अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଧିକା, ଏସବୁ ବହୁତ ହି ଭଲ ଭଲ ଘରର ପୁଅମାନଙ୍କ ଫଟୋ। ନେ, ଏଥିରୁ ଜଣଙ୍କ ଫଟୋ ତତେ ଯିଏ ପସନ୍ଦ ହେଉଛି ବାଛିନେ। ଆରେ, ଏମିତି କ'ଣ ଚାହିଁଛୁ? ଏମିତି ନୁହେଁ ଯେ ମୁଁ ମୋ ଭଉଣୀ ପାଇଁ ଯାଇ ତାଇ ପ୍ରସ୍ତାବ ନେଇ ଆସିଛି। ବହୁତ ହି ଭଲ ଭଲ ପ୍ରସ୍ତାବ ଆଣିଛି। କିଏ ଡକ୍ଟର, କିଏ ଇଞ୍ଜିନିୟର, କିଏ ଆଡ଼ଭୋକେଟ୍। ଏମାନଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ହି ଭଲ। ନେ, ତୋର ଯିଏ ପସନ୍ଦ ହେଉଛି ତୁ ମୋତେ ବାଛିକି କହ। ଏମାନେ ସମସ୍ତେ ଓଡ଼ିଶା ବାହାରେ ରୁହନ୍ତି। ତୋ ପାଇଁ ସବୁଠୁ ଭଲ ପ୍ରସ୍ତାବ ହେବ।
ତାମାନେ ତମମାନେ ସବୁ ମିଳିମିଶି ଜୋର ଜବରଦସ୍ତି ମୋ ବାହାଘର କରିବାକୁ ଚାହୁଁଛ? ହଁ, ଆଉ ମୋ କ୍ୟାରିୟର କଥା କ'ଣ ହେଲା ଦିଦି?
କାହ୍ନାଙ୍କୁ ବି ତ ତୁ ବାହା ହେବାକୁ ଚାହୁଁଥିଲୁ। କାଇଁ, ସେତେବେଳେ ତୋ କ୍ୟାରିୟର କଥା ତୋ ମନକୁ ଆସୁନଥିଲା?
କାହିଁକି ନା କାହ୍ନା ମୋତେ ମୋ କ୍ୟାରିୟର ପରସ୍ୟୁ କରିବା ପାଇଁ ହଁ କହିଦେଇଥିଲେ।
ଠିକ୍ ଯେମିତି ବୈଭବ ବାବୁ ମୋ କ୍ୟାରିୟର ପରସ୍ୟୁ କରିବା ପାଇଁ ମୋତେ ପ୍ରମିସ୍ କରିଥିଲେ। ଅବଶ୍ୟ ମୁଁ ବି ମୋ କ୍ୟାରିୟର କରେ ଏକଥା ବୈଭବ ବାବୁ ଚାହୁଁଥିଲେ, କିନ୍ତୁ କ'ଣ ହେବ, ତାଙ୍କ ଫ୍ୟାମିଲି ଚାହୁଁନଥିଲା। ସେଥିଲାଗି ସେ ବାଧ୍ୟ ହୋଇ ମୋତେ ମୋ କ୍ୟାରିୟର ଛାଡ଼ିବା ପାଇଁ କହିଲେ।
ଆଉ ତୁ କ'ଣ କହିଲୁ?
ମୁଁ ଆଉ କ'ଣ କହିବି? ବାହାଘର ତ ହେଇସାରିଛି। ଯଦି ଶାଶୁଘର ଲୋକଙ୍କ ଉପରେ ରାଗ ରଖି ମୁଁ ଆସି ବାପ ଘରେ ବସିବି, ତାହେଲେ ମୋ ସାନ ଭଉଣୀକୁ କିଏ ବାହା ହେବ? ସମାଜର ଲୋକ କହିବେ ନିଶ୍ଚୟ ବଡ଼ ଝିଅର କିଛି ଭୁଲ ଥିଲା, ସେଇଥିପାଇଁ ତ ଶାଶୁଘର ଲୋକ ତାକୁ ଘର ଛାଡ଼ିବାକୁ କହିଲେ। ସେମାନେ କ'ଣ ଆଉ ପ୍ରକୃତ କାରଣଟା କ'ଣ ବୁଝିପାରିବେ ନା ଜାଣିପାରିବେ? ସେଇଥିପାଇଁ ମୋତେ ବାଧ୍ୟ ହେଇକି ସେମାନଙ୍କ କଥା ରାଜି ହେବାକୁ ପଡ଼ିଲା। ବାହାଘର ପରେ ଝିଅମାନଙ୍କର ଏମିତି ଅନେକ ସ୍ୱପ୍ନ ଶାଶୁଘର ଲୋକଙ୍କ ପାଦ ତଳେ ଦଳି ଚକଟି ଧ୍ୱଂସ ହେଇଯାଏ। ମୁଁ ବି ମୋ କ୍ୟାରିୟର ଛାଡ଼ି ସାରିଛି ରାଧିକା। ଆଉ ବାହାଘର ପରେ ତୋର ବି ସବୁ ସ୍ୱପ୍ନ ଧୂଳିସାତ ହେଇଯିବ ରାଧିକା। କାହିଁକି ନା ମହାରଥୀ ପରିବାର ବୋହୂ ଆଉ ଝିଅମାନଙ୍କୁ ଉଡ଼ିବାର ସୁଯୋଗ ଦିଆଯାଏ ନା। ଯଦି କେହି ଉଡ଼ିବାକୁ ଚେଷ୍ଟା କରେ, ତାହେଲେ ତା ପର କାଟି ଦିଆଯାଏ। ସେ ତା ଜୀବନରେ ଉଡ଼ିବା ତ ଦୂର କଥା, କେବେ ଖଣ୍ଡି ଉଡ଼ା ବି ଦେଇପାରିବନି। କିନ୍ତୁ ଏମାନଙ୍କ ଭିତରୁ ଆଟଲିଷ୍ଟ ତତେ ତ ତୋ ସ୍ୱପ୍ନ ପୁରା କରିବା ପାଇଁ କେହି ଜଣେ ସ୍ୱାଧୀନତା ଦେଇପାରିବ। ଦେଖ ରାଧିକା, ମୁଁ ତ ଭଲ ପାଇଁ କହୁଛି ମା, ମୋ କଥା ଶୁଣ। ରାଧିକା, ତୁ ଛୋଟ ଛୁଆ ହେଇକି ନାହୁଁ ଯେ ମୁଁ ତତେ ଭୁଲେଇ ଭାଲେଇ ଆଉ କୋଉ ଜାଗାରେ ତୋ ବାହାଘର କରିଦେବି। ତୁ ତ ଯଥେଷ୍ଟ ବଡ଼ ହେଇସାରିଲୁଣି ନା? ତ ଦେଖିନି ଏଇ ଫଟୋ ଭିତରୁ ତତେ କିଏ ପସନ୍ଦ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।